ହ୍ୟାଲୋ, ହାଇ, ନମସ୍କାର। ମୁଁ ତପସ୍ୱିନୀ welcome କରୁଛି ଆପଣମାନଙ୍କର ଫେଭରେଟ୍ ଏଣ୍ଟରଟେନମେଣ୍ଟ ଶୋ ସିନେ ଝଲକକୁ। ଆଜିର ଏପିସୋଡରେ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ବଛା ବଛା ଇ ୱାର୍ଲଡ ଅପଡେଟ୍। ଚାଲନ୍ତୁ ନଜର ପକାଇବା। ପରଦାକୁ ଆସିଲା ଫିଲ୍ମ'କେସରୀ ଚାପ୍ଟର-୨', ବିବାଦରେ ବଲିଉଡ ଅଭିନେତା। 14 ବର୍ଷ ପରେ ଆସୁଛି ହଣ୍ଟେଡ 3D, ଟ୍ରିପଲ ରୋଲରେ ନଜର ଆସିବେ ହ୍ରିତିକ୍ ରୋଶନ। ଗ୍ରାଉଣ୍ଡ ଜିରୋର ପ୍ରଥମ ଦର୍ଶକ ଯବାନ। ପରଦାକୁ ଆସିଲା ଫିଲ୍ମ'କେସରୀ ଚାପ୍ଟର-୨'। ପ୍ରଥମ ଦିନର ପ୍ରଥମ ଶୋ ଦେଖି ଫିଦା ହେଲେ ଦର୍ଶକ। ଏପ୍ରିଲ 18ରେ ରିଲିଜ ହୋଇଯାଇଛି ଅକ୍ଷୟ କୁମାର ଏବଂ ଆର୍ ମାଧବନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ'କେସରୀ ଚାପ୍ଟର-୨'। ଫିଲ୍ମର ଟ୍ରେଲରକୁ ପୂର୍ବରୁ ଜବରଦସ୍ତ ରେସ୍ପନ୍ସ ମିଳିସାରିଥିବା ବେଳେ ଫିଲ୍ମ ଦେଖିବା ପରେ ଦର୍ଶକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ଏହି ଚଳଚ୍ଚିତ୍ରଟି ପୂର୍ବରୁ ଅନେକ ଅଭିନେତା ଏବଂ ରାଜନେତାଙ୍କ ଠାରୁ ମଧ୍ୟ ପ୍ରଶଂସା ସାଉଣ୍ଟିଛି। ରାଣା ଦଗ୍ଗୁବତୀଙ୍କ ଠାରୁ ଆରମ୍ଭ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ପର୍ଯ୍ୟନ୍ତ ସମସ୍ତେ କେଶରୀ ଚାପ୍ଟର 2କୁ ପ୍ରଶଂସା କରିଛନ୍ତି। ଏବେ ସାଧାରଣ ଦର୍ଶକଙ୍କ ପକ୍ଷରୁ ମଧ୍ୟ ଫିଲ୍ମ ଉପରେ ପ୍ରତିକ୍ରିୟା ଆସିଛି। ଫିଲ୍ମ ଦେଖି ଖୁବ୍ ଇମୋସନାଲ ହେବା ସହ ଖୁବ୍ ପ୍ରଶଂସା କରିଛନ୍ତି ଦର୍ଶକ। ବିବାଦରେ ବଲିଉଡ ଅଭିନେତା ରଣଦୀପ ହୁଡ୍ଡା ଏବଂ ସନି ଦେଓଲ। ଉଭୟଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯାଇଛି। ସନି ଦେଓଲ ଏବଂ ରଣଦୀପ ହୁଡ୍ଡାଙ୍କ ଫିଲ୍ମ ଜାଟ୍ରେ ବିବାଦୀୟ କଥାବସ୍ତୁ ରହିଥିବା ଅଭିଯୋଗ ନେଇ ଉଭୟଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ସନି ଦେଓଲ ଏବଂ ରଣଦୀପ ହୁଡ୍ଡାଙ୍କ ଫିଲ୍ମ ଜାଟ୍ ଏପ୍ରିଲ 10ରେ ସିନେମା ହଲରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ରିଲିଜ ହେବା ପରଠାରୁ ବକ୍ସ ଅଫିସରେ ରାଜ କରୁଛି। ହେଲେ ଏବେ ଏହି ଫିଲ୍ମଟି ଏକ ସିନ୍କୁ ନେଇ ବିବାଦରେ ଛନ୍ଦି ହୋଇଯାଇଛି। ଜାଟ୍ ଚଳଚ୍ଚିତ୍ରର ଅଭିନେତା ଏବଂ ନିର୍ଦ୍ଦେଶକଙ୍କ ବିରୋଧରେ ଜଳନ୍ଧରର ସଦର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। ଜାଟ୍ ଚଳଚ୍ଚିତ୍ରରେ କାମ କରିଥିବା ବଲିଉଡର ଅଭିନେତା ସନି ଦେଓଲ, ରଣଦୀପ ହୁଡ୍ଡା, ବିନୀତ କୁମାର, ନିର୍ଦ୍ଦେଶକ ଗୋପୀ ଚାନ୍ଦ, ପ୍ରଯୋଜକ ନବୀନ ମାଲିନେନୀଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। 14 ବର୍ଷ ପରେ ଆସୁଛି ହଣ୍ଟେଡ 3D। ଏହି ଫିଲ୍ମଟି ସିକ୍ୱେଲ ସହ ପ୍ରାୟ 14 ବର୍ଷ ପରେ ସିନେମା ହଲକୁ ଫେରିବାକୁ ଯାଉଛି। ହଣ୍ଟେଡ 3Dର ସିକ୍ୱେଲର ପ୍ରଯୋଜକ ଆନନ୍ଦ ପଣ୍ଡିତ ଫିଲ୍ମର ଟାଇଟଲ ଏବଂ ରିଲିଜ ତାରିଖ ଘୋଷଣା କରିଛନ୍ତି। 26 ସେପ୍ଟେମ୍ବର 2025ରେ ଫିଲ୍ମଟି ରିଲିଜ ହେବ ବୋଲି ସେ ଘୋଷଣା କରିଛନ୍ତି। ଏହା ସହିତ ସେ ଫିଲ୍ମର ଷ୍ଟାରକାଷ୍ଟ ବିଷୟରେ ମଧ୍ୟ ପ୍ରକାଶ କରିଛନ୍ତି। ଆନନ୍ଦ ପଣ୍ଡିତ ଫିଲ୍ମର ସିକ୍ୱେଲର ଏକ ମୋସନ ପୋଷ୍ଟର ସେୟାର କରି କ୍ୟାପସନରେ ଲେଖିଥିଲେ, 1920 ହର୍ସ ଅଫ୍ the ହାର୍ଟର ସଫଳତା ପରେ ମହେଶ ଭଟ୍ଟ ଏବଂ ବିକ୍ରମ ଭଟ୍ଟ ହଣ୍ଟେଡ 3D ghost of the past ପାଇଁ ପୁଣି ଥରେ ଏକାଠି ହେଉଛନ୍ତି। ଏଥିରେ ମିମୋହ ଚକ୍ରବର୍ତ୍ତୀ ନାମରେ ଜଣାଶୁଣା ମହା ଅକ୍ଷୟ ଚକ୍ରବର୍ତ୍ତୀ ଏବଂ ଚେତନା ପାଣ୍ଡେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। 2011 ମସିହାରେ ମୁକ୍ତିଲାଭ କରିଥିବା ହଣ୍ଟେଡ 3D ସେହି ସମୟର ଭଟ୍ଟ କ୍ୟାମ୍ପର ଶ୍ରେଷ୍ଠ ହରର ଫିଲ୍ମଙ୍କ ମଧ୍ୟରୁ ଗୋଟିଏ। ୱେଲ୍ ଫ୍ରେଣ୍ଡସ୍, ଏବେ ଜାଣିବା ହ୍ରିତିକ୍ ରୋଶନଙ୍କ ହାଲଚାଲ। କ୍ରିସ୍ 4 ଟ୍ରିପଲ ରୋଲରେ ନଜର ଆସିବେ ହ୍ରିତିକ୍ ରୋଶନ। ବଲିଉଡ ଅଭିନେତା ହ୍ରିତିକ୍ ରୋଶନ କ୍ରିସ୍ 4 ଫିଲ୍ମ ବିଷୟରେ ଘୋଷଣା କରିବା ପରେ ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ପ୍ରଶଂସକ। ହ୍ରିତିକ୍ ଏଥିରେ କେବଳ ଅଭିନୟ କରିବେ ତାହା ନୁହେଁ, ଏହା ସହିତ ଏହାର ନିର୍ଦ୍ଦେଶନା ଭାର ମଧ୍ୟ ସମ୍ଭାଳିବେ। ତେବେ ଏହା ମଧ୍ୟରେ ଫିଲ୍ମକୁ ନେଇ ଏକ ବଡ଼ ଖବର ଆସିଛି। ଏ ଫିଲ୍ମଟିର କାହାଣୀ ଟାଇମ୍ ଟ୍ରାଭେଲ ଉପରେ ଆଧାରିତ ହେବ ବୋଲି ଜଣାପଡ଼ିଛି। କେବଳ ଏତିକି ନୁହେଁ, ଏଥିରେ ହ୍ରିତିକ୍ ଟ୍ରିପଲ ରୋଲରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ପ୍ରୀତି ଜିନ୍ତା ମଧ୍ୟ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। କୋଇ ମିଲ୍ ଗୟା ଫିଲ୍ମରେ ହ୍ରିତିକ୍ ସିଙ୍ଗଲ ରୋଲରେ ନଜର ଆସିଥିବା ବେଳେ କ୍ରିସ୍ ଏବଂ କ୍ରିସ୍ 3ରେ ଡବଲ ରୋଲରେ ନଜର ଆସିଥିଲେ। ତେବେ ଟାଇମ୍ ଟ୍ରାଭେଲ ଉପରେ ଫିଲ୍ମଟି ଆଧାରିତ ହୋଇଥିବାରୁ ଏଥିରେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଘଟଣାଗୁଡ଼ିକ ଯୋଡ଼ି ହୋଇଥିବା ଦେଖିବାକୁ ମିଳିବ। ପ୍ରିୟଙ୍କା ଚୋପ୍ରା ଓ ରେଖା ମଧ୍ୟ ଏଥିରେ ନଜର ଆସିବେ। ଏକ୍ସେଲ ଏଣ୍ଟରଟେନମେଣ୍ଟର ଆକ୍ସନ ଥ୍ରିଲର ଗ୍ରାଉଣ୍ଡ ଜିରୋ ମାଧ୍ୟମରେ ଦର୍ଶକମାନେ ବିଏସ୍ଏଫ୍ର ଏକ ଫେମସ୍ ଏବଂ ଅଜଣା ମିଶନର ଗଭୀରତାକୁ ଅନୁଭବ କରିପାରିବେ। ସତ୍ୟ ଘଟଣା ଉପରେ ଆଧାରିତ ଏହି ସିନେମା କାଶ୍ମୀରକୁ ଆଧାର କରି ତିଆରି କରାଯାଇଛି ଏବଂ ଏହାର ମୁକ୍ତିଲାଭ ପୂର୍ବରୁ ଏହି ଫିଲ୍ମ ବେଶ୍ ଚର୍ଚ୍ଚାରେ ରହିଥିଲା। ବିଶେଷ କରି ଏହି ଫିଲ୍ମ ଭାରତୀୟ ସିନେମା ଇତିହାସରେ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିଛି। ଭାରତୀୟ ସିନେମା ପାଇଁ ଏକ ଐତିହାସିକ ମୁହୂର୍ତ୍ତରେ ଗ୍ରାଉଣ୍ଡ ଜିରୋର ପ୍ରଦର୍ଶନ ଶ୍ରୀନଗରରେ ହୋଇଥିଲା। ଗତ 4 ଦଶକରେ ପ୍ରଥମ ଥର ପାଇଁ ଏକ ସିନେମାର ପ୍ରିମିୟର କାଶ୍ମୀର ଭ୍ୟାଲିରେ ହେବା ଏହା ଏକ ଭିନ୍ନ ଘଟଣା। ବିଶେଷ ଭାବରେ ବିଏସ୍ଏଫ୍ ଯବାନମାନଙ୍କ ପାଇଁ ଆୟୋଜିତ ଏହି ଅବସର ଦେଶପ୍ରେମ, ସିନେମାର ଉତ୍ତମତା ଏବଂ ସାଂସ୍କୃତିକ ପୁନରୁତ୍ଥାନର ଏକ ଶକ୍ତିଶାଳୀ ପ୍ରତିଛବି ରୂପେ ଦେଖାଯାଇଛି।
ୱେଲ୍ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହୋଇଯାଇଛି। ଆଜିର ସିନେ ଝଲକକୁ ଏଠି ରଖିବା। ପୁଣି ଥରେ ଦେଖା ହେବ ପୁଣି ଏକ ଫ୍ରେଶ୍ ଏପିସୋଡରେ ଆଉ କିଛି ଫ୍ରେଶ୍ ଅପଡେଟ୍ ସହ। Till then, take care, bye.